ମୁମ୍ବାଇ ଇଣ୍ଡିଆନ୍ସଙ୍କୁ ବଡ଼ ଝଟକା, ପ୍ରଥମ ମ୍ୟାଚ୍ ଖେଳିପାରିବେନି ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ 2025ର ମେଗା ନିଲାମ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ସ୍ପଷ୍ଟ କରିଦେଇଛି ଯେ ଆସନ୍ତା ସିଜନରେ ମଧ୍ୟ ଦଳର କମାଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ରହିବ। କିନ୍ତୁ ଏହା ପୂର୍ବରୁ ମୁମ୍ବାଇ ପାଇଁ ଏକ ଖରାପ ଖବର ଆସିଛି। ଦଳର ଅଧିନାୟକ ହାର୍ଦ୍ଦିକ ଆସନ୍ତା ସିଜନର ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ, କାରଣ ବିସିସିଆଇ ତାଙ୍କୁ ବାରଣ କରିଛି। ତେବେ କ୍ୟାପ୍ଟେନଙ୍କ ଉପରେ ଏହି ନିଷେଧାଦେଶ ଲାଗୁ ହେବାର କାରଣ କ'ଣ ବୋଲି ଫ୍ୟାନ୍ସ ମାନେ ଜାଣିବାକୁ ଉତ୍କଣ୍ଠା ପ୍ରକାଶ କରିଛନ୍ତି। ଆଇପିଏଲ୍ 2025 ଆରମ୍ଭ ହେବାର ସମୟ ଅଛି, କିନ୍ତୁ ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ବଡ଼ ଝଟକା ଲାଗିଛି। ସେମାନଙ୍କର ଅଧିନାୟକ ଯଥା ହାର୍ଦ୍ଦିକ ପାଣ୍ଡ୍ୟା ଆସନ୍ତା ସିଜନରେ ପ୍ରଥମ ମ୍ୟାଚ୍ ମିସ୍ କରିବାକୁ ଯାଉଛନ୍ତି। କଥାଟି ହେଉଛି ଯେ ସ୍ଲୋ ଓଭର ରେଟ୍ ହେତୁ ଅଧିନାୟକ ହାର୍ଦ୍ଦିକଙ୍କୁ ବାରଣ କରାଯାଇଛି। ନିୟମ ଅନୁଯାୟୀ ଯଦି ଆଇପିଏଲ୍ ଋତୁରେ ତିନିଥର ଧୀର ଓଭର ହାର ମିଳେ, ତେବେ ଦଳର ଅଧିନାୟକଙ୍କୁ ଗୋଟିଏ ମ୍ୟାଚ୍ ବାରଣ କରାଯାଇଛି ଏବଂ ଆଇପିଏଲ୍ 2024ରେ ମୁମ୍ବାଇ ତିନିଥର ମନ୍ଥର ଗତି ପାଇଁ ଦୋଷୀ ସାବ୍ୟସ୍ତ ହୋଇଛି। ଏହି କାରଣରୁ ବର୍ତ୍ତମାନ ହାର୍ଦ୍ଦିକ ଆଇପିଏଲ୍ 2025ରେ ପ୍ରଥମ ମ୍ୟାଚ୍ ଖେଳିବାକୁ ସକ୍ଷମ ହେବେ ନାହିଁ। ଏବେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ମ୍ୟାଚ୍ ଖେଳିବାକୁ ସକ୍ଷମ ହେବେ ନାହିଁ, ସେତେବେଳେ ପ୍ରଶ୍ନ ଉଠେ ଯେ ତାଙ୍କ ଅନୁପସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସକୁ କିଏ ଅଧିନାୟକ କରିବେ? ଯଦିଓ ମୁମ୍ବାଇର ଅଧିନାୟକତ୍ୱ ବିକଳ୍ପଗୁଡ଼ିକ ଅଭାବ ନାହିଁ, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରୁ ଯେକୌଣସି ଖେଳାଳି ଏହି ଦାୟିତ୍ୱକୁ ଭଲ ଭାବରେ ପରିଚାଳନା କରିପାରିବେ। କୁହାଯାଏ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟଙ୍କୁ ଆଇପିଏଲ୍ 2025ର ଅଧିନାୟକତ୍ୱ ଭାର ଦିଆଯାଇପାରେ।